ରାଜଧାନୀରେ ଜମୁଛି ପୂଜାର ମାହୋଲ। ଏ ବର୍ଷ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ସମିତି ତିଆରି କରିଛି ଭିନ୍ନ ଧରଣର ତୋରଣ। ଏକ କାଳ୍ପନିକ ମହଲ ଭିତରେ ପୂଜା ପାଉଛନ୍ତି ମା। ତୋରଣର ଉଚ୍ଚତା 85 ଫୁଟ ରହିଥିବା ବେଳେ ଚଉଡ଼ା 120 ଫୁଟ। ଏହି ତୋରଣରେ କୌଣସି କେମିକାଲ ବ୍ୟବହାର କରାଯାଇ ନାହିଁ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ମୁକୁଟ ଏବଂ ରୂପା ମେଢ଼ରେ ଝଟକୁଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଚଳିତ ବର୍ଷ ମାଙ୍କ ପୂଜା ଏବଂ ରୀତିନୀତି ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମହିଳା ସ୍ୱେଚ୍ଛାସେବୀମାନଙ୍କ ସହିତ ମଣ୍ଡପ ଚାରିପଟେ ସିସିଟିଭି ଲଗାଯାଇଛି। ରାଜଧାନୀବାସୀ ପରିବାର ସହିତ ଆସି ମାଙ୍କର ଦର୍ଶନ କରୁଛନ୍ତି।
ମା ଆସିଛନ୍ତି ଧରାପୃଷ୍ଠକୁ। ମାଙ୍କୁ ଦେଖିବା ପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଲୋକମାନଙ୍କର ଭିଡ଼ ଜମିଛି ମାଙ୍କ ଦର୍ଶନ କରିବା ପାଇଁ। ଆଜି ହେଉଛି ମାଙ୍କର ମହାଅଷ୍ଟମୀ। ଅଷ୍ଟମୀରେ ଧୁମଧାମରେ ପୂଜା ହେଉଛି ମାଙ୍କ ପାଖରେ। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ଅଛୁ ରାଜଧାନୀର ଶହୀଦନଗରରେ ଥିବା ଦୁର୍ଗା ପୂଜା ମଣ୍ଡପରେ। ସୁନ୍ଦର ଚାନ୍ଦି ମେଢ଼ରେ ସଜେଇ ହୋଇଛନ୍ତି ମା। ତାଙ୍କୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ବର୍ଷେ ହେଲା, କେବେ ମା ଧରାପୃଷ୍ଠକୁ ଆସିବେ। ଆସନ୍ତୁ, ଏଇଠି କିଛି ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେବା।
ଏଇ ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି। ମାଆଙ୍କୁ ଦେଖି ବହୁତ ସୁନ୍ଦର ଲାଗୁଛି। ହଁ, ନିଶ୍ଚୟ, ଆଜି ମହାଅଷ୍ଟମୀ ଯେହେତୁ ଅଛି, ମାଆଙ୍କର ନିଶ୍ଚିନ୍ତ ସେଟା ରହିବ।
ହଁ, ବହୁତ ଭଲ ହେଇଛି। ହଁ, ଏ ବର୍ଷ ବହୁତ ଭଲ ହେଇଛି ନା, ସେଥିପାଇଁ।
ଆଜ୍ଞା, କେମିତି ଏଥର ପୂଜା?
ବହୁତ ଧୁମଧାମରେ ପୂଜା ହେଉଛି। ସବୁଥରକ ଭଳି ଏଥର ବି କିଛି ନୂଆ ଆୟୋଜନ କରାଯାଇଛି। ଭକ୍ତମାନଙ୍କୁ କେମିତି ସୁରକ୍ଷିତ ଭାବରେ ଦର୍ଶନ କରିକି ଯାଇପାରିବେ, ତାର ବ୍ୟବସ୍ଥା, ସେଟାକୁ ଟିକେ କଡ଼ାକଡ଼ି ଭାବରେ ଧ୍ୟାନ ରଖାଯାଉଛି।
ସୁରକ୍ଷିତ ଭାବରେ ଦର୍ଶନ କରି ଯିବେ ବୋଲି ଭକ୍ତ ଶ୍ରଦ୍ଧାଳୁମାନେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ବୁଲି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ମାଙ୍କ ଦର୍ଶନ କରି ଆଶିଷ ନେଉଛନ୍ତି। ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ ବାଜୁଛି, ଘଣ୍ଟ ବାଜୁଛି, ବାଜା ବାଜୁଛି, ଆଳତି ହେଉଛି ମାଙ୍କ ପାଖରେ। ମାଙ୍କ ଆଶିଷ ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଅପେକ୍ଷା କରି ରହିଥାନ୍ତି ବର୍ଷରେ ମା କେବେ ଦୁର୍ଗା ପୂଜା ଆସିବ, ଧରାପୃଷ୍ଠକୁ ମା ଆସିବେ ଆଉ ମାଙ୍କର ଦର୍ଶନ କରିବେ, ପରିବାର ସହିତ ଆସିକି ମାଙ୍କର ଆଶିଷ ନେଇକି ଯିବେ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଛି। ଆଉ ଖାଲି ରାଜଧାନୀର ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ନୁହଁ, ରାଜଧାନୀର ସବୁ ପୂଜା ମଣ୍ଡପରେ ମଧ୍ୟ ଭିଡ଼ ଦେଖିବାକୁ ଜମିଛି। ଆଜି ମାଙ୍କର ମହାଅଷ୍ଟମୀ ଧୁମଧାମରେ ପାଳନ ହେଉଛି ରାଜଧାନୀରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।